ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 21 ସେପ୍ଟେମ୍ବର ମଙ୍ଗଳବାର। ଆଜି ଦିନଭରି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସାରା ଦେଶରେ କେବେ ଖୋଲିବ ସ୍କୁଲ, ନିଷ୍ପତ୍ତି ଶୁଣାଇଲେ ସୁପ୍ରିମକୋର୍ଟ। ସାରା ଦେଶରେ କେବେ ଖୋଲିବ ସ୍କୁଲ, ଏହାର ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ସରକାର ନେବେ। ଆଜି ସର୍ବୋଚ୍ଚ ଅଦାଲତ ଏହା କହିଛନ୍ତି। ସାରା ଦେଶରେ ସ୍କୁଲ ଖୋଲିବାକୁ ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହା ସହିତ ଛାତ୍ରଙ୍କର ଏହି ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଏହି ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ପିଲାମାନଙ୍କର କାମ ପିଲାମାନେ ପାଠ ପଢ଼ନ୍ତୁ, ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନମ୍ବର 2, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପରୀକ୍ଷା ଫଳ ସୋମବାର ଦିନ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ନିଜ ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ରେ ଦେଖିପାରିବେ। ଓଏମ୍ଆର୍ ଉତ୍ତର ଖାତା ଉକ୍ତ ୱେବସାଇଟ୍ରେ ଉପଲବ୍ଧ ରହିଥିବା ସୂଚନା ମିଳିଛି। ଏପ୍ରିଲ 9 ତାରିଖରେ 284ଟି ପରୀକ୍ଷା କେନ୍ଦ୍ରରେ ଓଟିଇଟି ପରୀକ୍ଷା ହୋଇଥିଲା। 1,25,880 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ନମ୍ବର 3, ବିଦ୍ୟାଭାରତୀଙ୍କୁ 50 ପ୍ରଶ୍ନ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଟେଷ୍ଟ ଫରେନ୍ସିକ୍ ଲ୍ୟାବରେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇଛି। ଫରେନ୍ସିକ୍ ଲ୍ୟାବରେ ବିଦ୍ୟାଭାରତୀଙ୍କୁ ମାରାଥନ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ ପାଖାପାଖି 3 ଘଣ୍ଟା ଧରି ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଏଥିରେ ପାଖାପାଖି 50ଟି ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ପଚାରିଥିଲେ ଲାଏ ଡିଟେକ୍ସନ ଅଫିସର। ନମ୍ବର 4, ପ୍ରେମ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ଦୂତି ଚାନ୍ଦ। ପ୍ରେମ ସମ୍ପର୍କକୁ ନେଇ ଧାବିକା ଦୂତି ଚାନ୍ଦ ମୁହଁ ଖୋଲିଛନ୍ତି। ମୁଁ ଗୋଟିଏ ରିଲେସନସିପ୍ରେ ଅଛି, ଯାହାକୁ ସାରା ଦୁନିଆ ଜାଣିଛି। ଏ ସମ୍ପର୍କ 3ରୁ 4 ବର୍ଷର। ମୋ ପାର୍ଟନରକୁ ବର୍ତ୍ତମାନ 22 ବର୍ଷ। ସେହିପରି ଦୂତି ଚାନ୍ଦ କହିଛନ୍ତି, 2024 ହେଉଛି ମୋର ଶେଷ ଅଲିମ୍ପିକ୍। ଏହାପରେ ମୁଁ ଆଉ ଅଲିମ୍ପିକ୍ ଖେଳିବି ନାହିଁ ବୋଲି ଧାବିକା କହିଛନ୍ତି। ସେହିପରି ସେ କହିଛନ୍ତି, 2024 ପରେ ବିବାହ କରିବାକୁ ଯୋଜନା ଅଛି। ମୋର ଇଚ୍ଛା ଅଛି ଏବଂ ମୋର ସ୍ୱପ୍ନ ସାକାର ହେବ। ନମ୍ବର 5, ମୃତ ଛାତ୍ରଙ୍କ ପରିବାରକୁ 4 ଲକ୍ଷ ସହାୟତା। ଭୁବନେଶ୍ୱର ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିଥିବା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶଙ୍କୁ ସରକାରଙ୍କ ତରଫରୁ ସହାୟତା ଘୋଷଣା କରାଯାଇଛି। ମୃତ ବାଳକ ଜ୍ୟୋତିପ୍ରକାଶ ବେହେରାଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ବିଧାୟକ ଅନନ୍ତ ନାରାୟଣ ଜେନା ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନମ୍ବର 6, ପୁଣି ଖୋଲିଲା ତିନି ଗେଟ୍। ଖୋଲିଲା ହୀରାକୁଦର ଆଉ ତିନି ଗେଟ୍। ବାମପଟର ସାତଟି ଗେଟ୍ ଓ ଦକ୍ଷିଣ ପଟରେ ତିନୋଟି ଗେଟ୍ ସହିତ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 1,77,619 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 10ଟି ଗେଟ୍ ଦେଇ 1,44,228 ଘନଫୁଟ ଜଳ ନିଷ୍କାସନ ଜାରି ରହିଛି। ତେବେ ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.54 ଫୁଟ ରହିଛି। ନମ୍ବର 7, ପଞ୍ଜାବରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ରଣଜିତ ସିଂ ଚନ୍ନି ସୋମବାର ଦିନ ଶପଥ ଗ୍ରହଣ ନେଇଛନ୍ତି। ଏହାପରେ ସେ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ସବୁ ଗରିବ ପରିବାରର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ନେଇ ଘୋଷଣା କରିଥିବା ବେଳେ ଏହି ନିଷ୍ପତ୍ତି କ୍ୟାବିନେଟରେ ପାସ୍ ହୋଇଥିବା କଥା ସେ ପ୍ରକାଶ କରିଛନ୍ତି। ସମସ୍ତଙ୍କର ପୁରୁଣା ବିଲ୍ ମଧ୍ୟ ଛାଡ଼ କରାଯିବ। ତେବେ ଯେଉଁ କୃଷକମାନଙ୍କର ବିଜୁଳିକୁ କାଟି ଦିଆଯାଇଛି, ସେମାନଙ୍କର ସବୁ ଦେୟ ଛାଡ଼ କରାଯିବା ସହିତ ଶୀଘ୍ର କନେକ୍ସନ ଦିଆଯିବ। ନମ୍ବର 8, ନଭେମ୍ବର ପର୍ଯ୍ୟନ୍ତ ସଜାଗ ପାଇଁ ଆହ୍ୱାନ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ତୃତୀୟ ଲହରୀ ପାଇଁ ସମୀକ୍ଷା ବୈଠକ କରିଛନ୍ତି। ସମ୍ଭାବ୍ୟ କରୋନାର ତୃତୀୟ ଲହରୀ ପ୍ରସ୍ତୁତିକୁ ନେଇ ହୋଇଥିଲା ଆଲୋଚନା। ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ। ରାଜ୍ୟରେ କରୋନା ସଂକ୍ରମଣ କିଭଳି କମିବ, ଏହାକୁ ଦେଖିବାକୁ ପଡ଼ିବ। ରାଜ୍ୟରେ ଟିକାକରଣ ଚାଲୁଛି, ସର୍ଭିଲାନ୍ସ ଚାଲୁଛି ଏବଂ ଶିଶୁଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ସମସ୍ତଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ।
ନମ୍ବର 9, ରାୟଗଡ଼ାରେ ଶଙ୍ଖନାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାୟଗଡ଼ା କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। କଂଗ୍ରେସର ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱହୀନତା ଉପରେ ଭରସା ନ କରି ଏମାନେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ରାୟଗଡ଼ାରେ ବିଜେଡ଼ି ଆହୁରି ଶକ୍ତିଶାଳୀ ହୋଇଛି। ନମ୍ବର 10, କୋଟିଆରେ ହେବ ପଞ୍ଚାୟତ ନିର୍ବାଚନ। ଆନ୍ଧ୍ର ଓଡ଼ିଶା କଳି ଭିତରେ କୋଟିଆରୁ ଆସିଛି ଏକ ବଡ଼ ଖବର। କୋରାପୁଟ ଜିଲ୍ଲା କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଓଡ଼ିଶା ଚଲାଇଛି ପ୍ରସ୍ତୁତି। ଏନେଇ ସୋମବାର ଦିନ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ମିଳିଥିବା ସୂଚନା ମୁତାବକ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଆନ୍ଧ୍ର ନିର୍ବାଚନ ସହିତ ଓଡ଼ିଶା ସରକାରଙ୍କ କୌଣସି ସମ୍ପର୍କ ନାହିଁ। କୋଟିଆରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏଠାରେ ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସହିତ ସମିତି ସଭ୍ୟ ନିର୍ବାଚନ ହେବ ବୋଲି କୋରାପୁଟ ଜିଲ୍ଲା ପ୍ରଶାସନ କହିଛି। ନମ୍ବର 11, ପୁଣି ଆସୁଛି ଲଘୁଚାପ, 26ରୁ ବର୍ଷା। ଆସନ୍ତା 25 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ଆସନ୍ତା 26 ତାରିଖଠାରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଘୂର୍ଣ୍ଣିବଳୟ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ମଧ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଜିଲ୍ଲା। ନମ୍ବର 12, ପୁଣି ପଡ଼ୋଶୀଙ୍କୁ ଟିକା ଦେବ ଭାରତ। ପଡ଼ୋଶୀ ଦେଶ ତଥା ସହଯୋଗୀ ଦେଶମାନଙ୍କୁ ଭାରତ ଆସନ୍ତା 3 ମାସ ମଧ୍ୟରେ କୋଭିଡ ଟିକା ପଠାଇବ। ପଡ଼ୋଶୀ ଦେଶମାନଙ୍କୁ ପ୍ରାଥମିକତା ଦେଇ ଭାରତ ଟିକା ରପ୍ତାନୀ ଆରମ୍ଭ କରିବ ବୋଲି ସୋମବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି। ଟିକା ନିର୍ମାଣରେ ଭାରତ ସବୁଠାରୁ ବଡ଼ ନିର୍ମାତା କମ୍ପାନୀ। ଏପ୍ରିଲ ମାସରେ କୋଭିଡ ଟିକା ରପ୍ତାନୀ ବନ୍ଦ କରିଥିଲା ଭାରତ। ଭାରତରେ ଥିବା ଲୋକମାନଙ୍କୁ ଟିକା କିଭଳି ଦିଆଯିବ, ଏହା ଉପରେ ଗୁରୁତ୍ୱ ଦିଆଯାଇ ବନ୍ଦ କରାଯାଇଥିଲା। ଏବେ ଟିକା ସଙ୍କଟ ଦୂର ହେବା ପରେ ବିଦେଶରେ ଥିବା ନାଗରିକ ତଥା ଭାରତର ପଡ଼ୋଶୀମାନଙ୍କୁ ମଧ୍ୟ ଟିକା ଦେବ ଭାରତ। ନମ୍ବର 13, ଦୁର୍ଗା ପୂଜା ପରେ ଖୋଲିବ ସ୍କୁଲ। ରାଜ୍ୟରେ କରୋନା ସଂକ୍ରମଣ କମିଥିବାରୁ ଅକ୍ଟୋବରରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ଆଉ ନ ବଢ଼ିବ, ତେବେ ରାଜ୍ୟରେ ପୁଣି ଥରେ ଖୋଲିବ ପ୍ରଥମ ଶ୍ରେଣୀ ପାଖରୁ ଅଷ୍ଟମ ଶ୍ରେଣୀ କ୍ଲାସ୍। ଏନେଇ ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷା ଚାଲିଛି। ତେବେ ଦଶହରା ପୂର୍ବରୁ କ୍ୟାମ୍ପସ ସଫେଇ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ନମ୍ବର 14, ରାଜ କୁନ୍ଦ୍ରାଙ୍କୁ ମିଳିଲା ଜାମିନ। ପର୍ଣ୍ଣୋଗ୍ରାଫି ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରାଯାଇଛି। ତାଙ୍କୁ 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ତେବେ ଗତ ଜୁଲାଇ 19 ତାରିଖରେ ରାଜ କୁନ୍ଦ୍ରାଙ୍କୁ ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ କରାଯାଇଥିଲା। ନମ୍ବର 15, ସୁଦର୍ଶନ ପଟ୍ଟନାୟକ ହେବେ ସଭାପତି। ଓଡ଼ିଶାର ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ଭାବରେ ପୁଣି ମନୋନୀତ କରାଯାଇଛି। ଏହି ପଦବୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପୁଣି ମନୋନୀତ କରିଛନ୍ତି। ସେ ଆସନ୍ତା 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ତେବେ 2018 ମସିହାରୁ ସେ ଏହି ପଦବୀରେ ଅଛନ୍ତି। ଚଳିତ ବର୍ଷ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା। ତେବେ ପୁଣି ସେ 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ନମ୍ବର 16, ଇ ଶ୍ରମ ପଞ୍ଜୀକରଣରେ ଓଡ଼ିଶା ଦ୍ୱିତୀୟ। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ ଲାଗି କେନ୍ଦ୍ର ସରକାର ଏବଂ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଅଗଷ୍ଟ 26 ତାରିଖରେ ଆରମ୍ଭ କରାଯାଇଥିବା ଇ ଶ୍ରମ ପୋର୍ଟାଲକୁ ଉତ୍ସାହଜନକ ସଫଳତା ମିଳିଛି। ଉକ୍ତ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା 1,03,12,095 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଏବେ 43% ମହିଳା ଓ 57% ପୁରୁଷ ଅଛନ୍ତି। ତେବେ ସର୍ବାଧିକ ପଞ୍ଜୀକରଣ ହୋଇଥିବା ଶ୍ରେଷ୍ଠ 16 ରାଜ୍ୟମାନଙ୍କ ମଧ୍ୟରେ ବିହାର ପ୍ରଥମ, ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 17, ହିମାଚଳ ପ୍ରଦେଶରେ 68 ଆସନରେ ଲଢ଼ିବ ଆପ୍। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୁଜୁରାଟ ଓ ଗୋଆ ପରେ ଏବେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ଲଢ଼ିବାକୁ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି ବା ଆପ୍। ଆପ୍ ପକ୍ଷରୁ ଏହି ବଡ଼ ଘୋଷଣା ହୋଇଛି। ହିମାଚଳ ପ୍ରଦେଶର ସମସ୍ତ 68ଟି ଆସନରେ ଆପ୍ ତାର ପ୍ରାର୍ଥୀ ଦେବାକୁ ଘୋଷଣା କରିଛି।
ନମ୍ବର 18, ଭାରତୀୟଙ୍କ ଉପରେ ବ୍ରିଟେନର କଟକଣା। ଏଣିକି ଟିକାର ଦୁଇଟି ଡୋଜ୍ ନେଇସାରିଥିଲେ ବି କ୍ୱାରେଣ୍ଟାଇନରେ ରହିବେ ଭାରତୀୟ। ଭାରତୀୟଙ୍କୁ 10 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ବ୍ରିଟେନ ତାର ଯାତ୍ରା ନିୟମରେ ପରିବର୍ତ୍ତନ କରି ଭାରତୀୟ ଯାତ୍ରୀଙ୍କ ପାଇଁ ଏଭଳି କଟକଣା ଜାରି କରିଛି। ଭାରତୀୟ ଯାତ୍ରୀ ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ୟୁନାଇଟେଡ୍ କିଙ୍ଗଡମ୍ ଏହାକୁ ଗ୍ରହଣ କରିବ ନାହିଁ। ନମ୍ବର 19, ପୁଣି 3 ଟଙ୍କା ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। କମିବନି, ବରଂ ଦେଶରେ ଆହୁରି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପାଉଥିବାରୁ ଲୋକମାନେ ଏହାକୁ ବିରୋଧ କରୁଥିଲେ। ତେବେ ପୁଣି ଥରେ ଦର ବୃଦ୍ଧି ପାଇବା ଖବର ଆସିଛି, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଦେଶରେ ବର୍ତ୍ତମାନ ତୈଳ ଦର 100 ଟଙ୍କା ପାର କରିଛି। ଏହାରି ଭିତରେ ଦର ପୁଣି ଆଉ 3 ଟଙ୍କା ବୃଦ୍ଧି ପାଇବ। କାରଣ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ସୋମବାର ଦିନ ବ୍ୟାରେଲ ପିଛା 75 ଡଲାରରେ ପହଞ୍ଚିଛି। ନମ୍ବର 20, ଅକ୍ଟୋବରରୁ ବଦଳିବ ପେନ୍ସନ୍ ନିୟମ। ପେନ୍ସନଭୋଗୀମାନଙ୍କ ପାଇଁ ଜରୁରୀ ଖବର। ଅକ୍ଟୋବର 1, 2021 ଠାରୁ ପେନ୍ସନର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପେନ୍ସନର୍ସ ଏହି ନିୟମକୁ ମାନିବା ବହୁତ ଜରୁରୀ। ଏବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେଶର ସବୁ ହେଡ୍ ପୋଷ୍ଟ ଅଫିସ ଓ ଜୀବନ ପ୍ରମାଣପତ୍ର ସେଣ୍ଟର ଅର୍ଥାତ୍ ଜେପିସିରେ ଜମା କରିବାକୁ ପଡ଼ିବ। ଯେଉଁ ପେନ୍ସନଭୋଗୀଙ୍କ ବୟସ 80 ବର୍ଷରୁ ଅଧିକ, ସେମାନେ ଅକ୍ଟୋବର 1ରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଜମା କରାଇ ପାରିବେ। ନମ୍ବର 21, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର ପାଇଁ ବିକାଶର ବ୍ଲୁପ୍ରିଣ୍ଟ। କାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ ବାଣ୍ଟିବା ନିମନ୍ତେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ କରିବେ। ଏହା ସହିତ ହରିଶଙ୍କର ନୃସିଂହନାଥ ରୂପାନ୍ତରଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ବଲାଙ୍ଗୀରର ବିକାଶ ପାଇଁ ପ୍ରାୟ 600 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 22, ଏସ୍ବିଆଇର ମେଗା ଅଫର। ଯଦି ଆପଣ ଘରେ ବସି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ ଜରୁରୀ। ଏହି ବ୍ୟବସାୟ କରିବା ଦ୍ୱାରା ଆପଣ ପ୍ରତି ମାସରେ 60,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ଏହି ସୁଯୋଗ ଆପଣଙ୍କୁ ଦେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଫ୍ରାଞ୍ଚାଇଜ୍ ନେଇ ସହଜରେ ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚରେ ଯୋଗାଯୋଗ କରିବାକୁ ପଡ଼ିବ। ନମ୍ବର 23, ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି ବିଶ୍ୱ। ବିପଦ ପଥରେ ବିଶ୍ୱ। କ୍ରମାଗତ ତାପମାତ୍ରା ବଢ଼ିବା ଯୋଗୁଁ କିଛି ବର୍ଷ ପରେ ଆସିପାରେ ବିପର୍ଯ୍ୟୟ। ଏନେଇ ସତର୍କ କରାଇଛି ଜାତିସଂଘ। ଚଳିତ ଶତାବ୍ଦୀର ଶେଷ ଭାଗ ଆଡ଼କୁ ବିଶ୍ୱର ତାପମାତ୍ରା 2.7 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଆମେରିକା ଓ ୟୁରୋପରେ ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ବ୍ୟାପକ ନିଆଁ ଲାଗିବା, ଚୀନ ଓ ଜର୍ମାନୀରେ ପ୍ରଳୟଙ୍କାରୀ ବନ୍ୟା ଆଦି ଆସିବା ଏହାର ପୂର୍ବ ସଂକେତ। ନମ୍ବର 24, ଆଫଗାନିସ୍ତାନରେ ଆଇପିଏଲ୍ ହେଲା ବ୍ୟାନ୍। ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ତାଲିବାନ ସରକାର ନୂଆ ନୂଆ ରୂପ ଦେଖାଉଛି। ଏବେ ପୁରା ବିଶ୍ୱ ଯେତେବେଳେ ଆଇପିଏଲ୍ର ମଜା ନେଉଛନ୍ତି, ସେତିକିବେଳେ ଆଫଗାନିସ୍ତାନରେ ତାଲିବାନ ସରକାର ଦେଶରେ ଆଇପିଏଲ୍ ପ୍ରସାରଣକୁ ବ୍ୟାନ୍ କରିଛନ୍ତି। ଆଉ ଏହା ପଛର କାରଣ ମଧ୍ୟ କହିଛି ତାଲିବାନ। ତାଲିବାନ କହିଛି, ଆଇପିଏଲ୍ରେ ବିଭିନ୍ନ କମେଣ୍ଟ ଇସଲାମିକ ବିରୋଧୀ। ଏହା ସହିତ ଆଇପିଏଲ୍ ସମୟରେ ଝିଅମାନେ କେଶ ମୁକୁଳା କରି ନାଚିଥାନ୍ତି ଏବଂ ଏହା ଇସଲାମିକ ସଂସ୍କୃତି ବିରୋଧୀ ବୋଲି ତାଲିବାନ କହିଛି। ନମ୍ବର 25, ବାରବାଟୀକୁ ଫେରିଲା ମ୍ୟାଚ୍। ଓଡ଼ିଶା ଫେରିବ ଆନ୍ତର୍ଜାତୀୟ କ୍ରିକେଟ ପ୍ରତିଯୋଗିତା। ଦୀର୍ଘ ଦିନର ବ୍ୟବଧାନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତର୍ଜାତିକ ମ୍ୟାଚ୍। ନିକଟରେ ଭାରତୀୟ କ୍ରିକେଟ ଦଳର ଘରୋଇ ଶୃଙ୍ଖଳା ଖେଳସୂଚୀ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ଫେବୃଆରୀ 15 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ନମ୍ବର 26, କଳିଙ୍ଗ ଷ୍ଟାଡିୟମରେ 22ରୁ ଖୋଖୋ। ଜାତୀୟ ଜୁନିୟର ଖୋଖୋ ଚାମ୍ପିଅନସିପ୍ ସେପ୍ଟେମ୍ବର 22ରୁ 26 ତାରିଖ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଖେଳାଯିବ। ଯୁବ ଓ କ୍ରୀଡ଼ା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ସୂଚନା ଦେଇଛନ୍ତି। ନମ୍ବର 27, ବିସିସିଆଇର ବଡ଼ ଘୋଷଣା। ଭାରତୀୟ କ୍ରିକେଟ ଜୁନ୍ 2022 ଯାଏଁ ଖେଳ ସୂଚୀ ଜାରି କରିଛି। ବିସିସିଆଇ ସୋମବାର ଦିନ ଏହି ନୂଆ ସୂଚୀ ଜାରି କରିଛି। ଭାରତୀୟ ଦଳ ନଭେମ୍ବର 2021ରୁ ଜୁନ୍ 2022 ଯାଏ ଘରୋଇ ମଇଦାନରେ ଚାରୋଟି ଟେଷ୍ଟ, 14ଟି ଟି-20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଏହି 8 ମାସ ମଧ୍ୟରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ଆସିବେ। ସେହିପରି ଡିସେମ୍ବର 2021ରୁ ଜାନୁଆରୀ 2022 ଯାଏ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ନମ୍ବର 28, ବଢ଼ିଲା ଖେଳାଳିମାନଙ୍କର ଦରମା। ଭାରତୀୟ କ୍ରିକେଟରମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା।
ଏଣିକି ସିନିୟର ଘରୋଇ କ୍ରିକେଟରମାନେ ପ୍ରତି ମ୍ୟାଚ୍ ପିଛା ପାରିଶ୍ରମିକ 60,000 ଟଙ୍କା ପାଇବେ। ଏ ନେଇ ଘୋଷଣା ହୋଇଛି। କିନ୍ତୁ ଏହି ସିନିୟର ଖେଳାଳିମାନେ ସର୍ବନିମ୍ନ 40ଟି ମ୍ୟାଚ୍ ଖେଳିଥିବା ଆବଶ୍ୟକ। ସେହିପରି 23 ବର୍ଷରୁ କମ୍ ଘରୋଇ କ୍ରିକେଟ ଓ 19 ବର୍ଷରୁ କମ୍ ଘରୋଇ କ୍ରିକେଟର ମ୍ୟାଚ୍ ପିଛା ଏଣିକି ପାରିଶ୍ରମିକ ଯଥାକ୍ରମେ 25 ଓ 20,000 ଟଙ୍କା ପାଇବେ। ନମ୍ବର 29, ପାକିସ୍ତାନ ସହିତ ଖେଳିବନି ଇଂଲଣ୍ଡ। ପାକିସ୍ତାନ କ୍ରିକେଟକୁ ଜୋରଦାର ଝଟକା ଲାଗିଛି। ନ୍ୟୁଜିଲାଣ୍ଡ ପରେ ଏବେ ଇଂଲଣ୍ଡ ଟିମ୍ ମଧ୍ୟ ପାକିସ୍ତାନ ସହିତ ଖେଳିବାକୁ ମନା କରିଦେଇଛନ୍ତି। ଇଂଲଣ୍ଡ ଉଭୟ ମହିଳା ଓ ପୁରୁଷ ଟିମ୍ ପାକିସ୍ତାନର ସମସ୍ତ ମ୍ୟାଚକୁ ବାତିଲ କରିଛନ୍ତି। ଇଂଲଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଆସନ୍ତା ଅକ୍ଟୋବର ମାସରେ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥାନ୍ତା।